ମାଲିକ, ଦୋକାନ ନାଁଟା ଯେମିତି ସୁନ୍ଦର, ଖାଇବାଟା ଅତି ସୁନ୍ଦର। ଆଜି ଚୁଇଁ ଏତେ ଦିନ ପରେ ଜିମ୍ ଗଲା, ଯାଉ ଯାଉ ଗାଡ଼ିର ଅବସ୍ଥା ହେଲା।
ଦିନେ ଆସିବ, 4 ଦିନ ଆସିବ।
ବୁଲୁଛି ବା ମୋ ସହିତ, ମୁଁ ତ ଆଉ ଯିବି। ଖାଲି ତ ବୁଲା ଆଉ। ତାପରେ ଜିମ୍ ସାରି ଗଲୁ କିଛି ହେଲ୍ଦି ଖାଇବାକୁ। ଆରେ, ଗଲା ବାଟରେ ଦେଖିଲୁ ଏଠି ଏତେ ଭିଡ କଣ? ଆଗକୁ ଯାଇ ଦୋକାନ ନାଁଟା ଦେଖିକି ଜାଣିଗଲେ କଣ ପାଇଁ ଭିଡ। ଦୋକାନ ନାଁଟା ହଉଛି ପୃଷ୍ଟି ବାବୁଙ୍କର ପୁଷ୍ଟିକର ଖାଦ୍ୟ। ଦେଖିବା ଭାଇ କଣ ଖାଇବାକୁ ଦଉଛନ୍ତି। ଦେଖିଲା ବେଳକୁ ଭାଇ ବାଦାମ, ସୋଲା, ମଟର, ମୁଗ, ଏମିତି ବହୁତ ପ୍ରକାର ହେଲ୍ଦି ଜିନିଷରେ ଲୁଣ, ବିଟ ଲୁଣ, ଚାଟ, ଏମିତି ବହୁତ ପ୍ରକାର ମସଲା ପକେଇ। ଖାଲି କଣ ସେତିକି, ସୋରିଷ ତେଲ ଆଉ ଲେମ୍ବୁ ବି ଅଛି, ଗୋଳେଇ ଘାଣ୍ଟେଇକି ଦଉଛନ୍ତି। ଗୋଳେଇବା ସ୍ପିଡ ଟା ଦେଖିକି ଜଣା ପଡିଲାଣି ମିକ୍ସ ଟା କେମିତି ହଉଥିବ। ଭାଇଙ୍କର ଗୋଳେଇବା ରେକର୍ଡ ଅଛି ବୋଧେ। ସବୁ ଚମତ୍କାର ଦେଖି ଆମେ ଦିଟା ଅର୍ଡର କରିଥିଲୁ। ପ୍ରାଇସ୍ ଥିଲା ମାତ୍ର ₹20। ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଆଉ ଜିନିଷ ପୁରା ଏକ ନମ୍ବର। ଆମେ ବି ରାମ ରାମ ସାରାଣେ କହିକି ଖାଇବା ଆରମ୍ଭ କଲୁ। ଚୁଇଁ ଷ୍ଟାର୍ଟ କଲା, ଦେଖିବା ପଚାରିବା ଟେଷ୍ଟ କେମିତିଆ। କେମିତି ଲାଗୁଛି ମାଲିକ? ଲୋକେସନଟା ହେଲା ଗାନ୍ଧୀ ଛକ ଉପର ଗଡ଼ାଣିରେ ଯୋଉ କିଲା ପଡିଆ ଛକ ଅଛି, ଏଇ ଛକର ବାଁ ସାଇଡରେ ଭାଇଙ୍କ ଦୋକାନ। ମାଲିକ, ସବୁବେଳେ ଜଙ୍କ ଫୁଡ ଖାଇଲେ କଣ ହବ? ଥରେ ହେଲ୍ଦି ଖାଇ ଦେଖନ୍ତୁ ନା। ହଁ, ମୋ ଚ୍ୟାନେଲ ସବସ୍କ୍ରାଇବ ଆଉ ସେୟାର।